ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 5/12/2024। ମଧୁର ସନ୍ତାନଗଣ, ତୁମକୁ ଯେଉଁ ଜ୍ଞାନ ମିଳୁଛି ତାହା ଉପରେ ବିଚାର ସାଗର ମନ୍ଥନ କର। ଜ୍ଞାନର ମନ୍ଥନ ଦ୍ୱାରା ହିଁ ଅମୃତ ବାହାରିବ। ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ଅର୍ଥାତ୍ ଭରପୁର ହେବାର ସାଧନ କ'ଣ? ଉତ୍ତର, ଜ୍ଞାନରତ୍ନ। ଯେତେ ଯେତେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନରତ୍ନକୁ ଜୀବନରେ ଧାରଣ କରୁଛ, ସେତେ ମାଲାମାଲ ହେଉଛ। ବର୍ତ୍ତମାନର ଜ୍ଞାନରତ୍ନ ସେଠାରେ ହୀରା ଲୀଳାରେ ପରିଣତ ହୋଇଯିବ। ଯେତେବେଳେ ଆତ୍ମା ଜ୍ଞାନରତ୍ନକୁ ଧାରଣ କରିବ, ମୁଖରୁ କେବଳ ଜ୍ଞାନରତ୍ନ ହିଁ ବାହାରିବ। ଜ୍ଞାନରତ୍ନ ହିଁ ଶୁଣିବ ଏବଂ ଶୁଣାଇବ। ଯେତେବେଳେ ଚେହେରା ହର୍ଷିତ ରହିବ ଏବଂ ହର୍ଷିତ ଚେହେରାର ଦ୍ୱାରା ହିଁ ବାବାଙ୍କର ନାମ ବିଖ୍ୟାତ ହେବ। ତେଣୁ ଆସୁରୀ ଅବଗୁଣ ଗୁଡ଼ିକ ବାହାରିଗଲେ ଯାଇ ମାଲାମାଲ ହୋଇପାରିବ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ଜ୍ଞାନ ଭକ୍ତି ବିଷୟରେ ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ଭକ୍ତି ନାହିଁ କି ଜ୍ଞାନ ମଧ୍ୟ ମିଳେ ନାହିଁ। କୃଷ୍ଣ ନା ଭକ୍ତି କରନ୍ତି ନା ଜ୍ଞାନର ମୁରଲୀ ବଜାନ୍ତି। ମୁରଲୀ ଅର୍ଥାତ୍ ଜ୍ଞାନ ଦେବା। ଗାୟନ ଅଛି ନା, ମୁରଲୀ ମେ ଯାଦୁ। ତେବେ ନିଶ୍ଚିନ୍ତ ଭାବରେ କୌଣସି ଯାଦୁ ଥିବ ନା। କେବଳ ମୁରଲୀ ବଜାଇବା ଏହା ତ ସାଧାରଣ କଥା। ଫକୀରମାନେ ମଧ୍ୟ ମୁରଲୀ ବଜାଇଥାନ୍ତି। ଏଥିରେ ତ ଜ୍ଞାନର ଯାଦୁ ରହିଛି। ଅଜ୍ଞାନକୁ ଯାଦୁ କୁହାଯିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି କୃଷ୍ଣ ମୁରଲୀ ବଜାଉଥିଲେ, ତେଣୁ ତାଙ୍କର ବହୁତ ମହିମା କରୁଛନ୍ତି। ବାବା କହୁଛନ୍ତି କୃଷ୍ଣ ତ ଦେବତା ଥିଲେ। ମନୁଷ୍ୟରୁ ଦେବତା, ଦେବତାରୁ ମନୁଷ୍ୟ, ଏହା କଳ୍ପ କଳ୍ପ ହୋଇ ଚାଲିଛି। ଦୈବୀ ସୃଷ୍ଟି ମଧ୍ୟ ହେଉଛି ଏବଂ ମନୁଷ୍ୟ ସୃଷ୍ଟି ମଧ୍ୟ ହେଉଛି। ଏହି ଜ୍ଞାନ ଦ୍ୱାରା ହିଁ ମନୁଷ୍ୟରୁ ଦେବତା ହେଉଛନ୍ତି। ସତ୍ୟଯୁଗ ହିଁ ଜ୍ଞାନର ସମ୍ପତ୍ତି ଅଟେ। ସତ୍ୟଯୁଗରେ ଭକ୍ତି ନଥାଏ। ଦେବତାମାନେ ଯେତେବେଳେ ମନୁଷ୍ୟ ହୁଅନ୍ତି, ସେତେବେଳେ ଭକ୍ତି ଆରମ୍ଭ ହୁଏ। ମନୁଷ୍ୟମାନଙ୍କୁ ବିକାରୀ, ଦେବତାମାନଙ୍କୁ ନିର୍ବିକାରୀ କୁହାଯାଏ। ଦେବତାମାନଙ୍କ ସୃଷ୍ଟିକୁ ପବିତ୍ର ଦୁନିଆ କୁହାଯାଏ। ଏବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ଦେବତାମାନଙ୍କ ପାଖରେ ପୁଣି ଏହି ଜ୍ଞାନ ରହିବ ନାହିଁ। ଦେବତାମାନେ ସଦ୍ଗତିରେ ଥାଆନ୍ତି। ଯେଉଁ ଆତ୍ମାମାନେ ଦୁର୍ଗତିରେ ଥାଆନ୍ତି, ସେମାନଙ୍କ ପାଇଁ ହିଁ ଜ୍ଞାନର ଆବଶ୍ୟକତା ରହିଛି। ଏହି ଜ୍ଞାନ ଦ୍ୱାରା ହିଁ ଦୈବୀ ଗୁଣ ଆସିଥାଏ। ଜ୍ଞାନର ଧାରଣା କରୁଥିବା ଆତ୍ମାମାନଙ୍କର ଚାଲିଚଳନ ଦେବତା ସଦୃଶ୍ୟ ହୋଇଥାଏ। କମ୍ ଜ୍ଞାନ ଧାରଣ କରୁଥିବା ଆତ୍ମାମାନଙ୍କର ଚଳଣି ମିକ୍ସ ହୋଇଥାଏ। ଏହାକୁ ଆସୁରୀ ଚଳଣି ତ କୁହାଯିବ ନାହିଁ। ଧାରଣା ନହେଲେ ମୋର ସନ୍ତାନ ବୋଲି କିପରି କହିବେ? ପିଲାମାନେ ବାବାଙ୍କୁ ଜାଣିନାହାନ୍ତି, ତେଣୁ ବାବା ମଧ୍ୟ ପିଲାମାନଙ୍କୁ କିପରି ଜାଣିବେ? କେତେ ଖରାପ ଖରାପ ଗାଳି ବାବାଙ୍କୁ ଦେଉଛନ୍ତି। ଭଗବାନଙ୍କୁ ଗାଳି ଦେବା କେତେ ଖରାପ କଥା। ପୁଣି ଯେତେବେଳେ ସେମାନେ ବ୍ରାହ୍ମଣ ହୁଅନ୍ତି, ତାପରେ ଗାଳି ଦେବା ବନ୍ଦ ହୋଇଯାଏ। ତେଣୁ ଏହି ଜ୍ଞାନର ବିଚାର ସାଗର ମନ୍ଥନ କରିବା ଉଚିତ। ବିଦ୍ୟାର୍ଥୀମାନେ ବିଚାର ସାଗର ମନ୍ଥନ କରି ଜ୍ଞାନର ଉନ୍ନତି ଆଣିଥାନ୍ତି। ତୁମମାନଙ୍କୁ ମଧ୍ୟ ଏହି ଜ୍ଞାନ ମିଳୁଛି। ତାପରେ ନିଜର ବିଚାର ସାଗର ମନ୍ଥନ କରିବା ଦ୍ୱାରା ଅମୃତ ବାହାରିବ। ଯଦି ବିଚାର ସାଗର ମନ୍ଥନ ନ ହେବ, ତେବେ କ'ଣ ମନ୍ଥନ ହେବ? ଆସୁରୀ ବିଚାର ମନ୍ଥନ କରିବା ଦ୍ୱାରା କାଦୁଅ ହିଁ ବାହାରିଥାଏ। ଏବେ ତୁମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟ। ତୁମେମାନେ ଜାଣିଛ ବାବା ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ାଉଛନ୍ତି। ଦେବତାମାନେ ତ ପଢ଼ାଇବେ ନାହିଁ। ଦେବତାମାନଙ୍କୁ କେବେ ଜ୍ଞାନର ସାଗର କୁହାଯିବ ନାହିଁ। ବାବା ହିଁ ଜ୍ଞାନର ସାଗର ଅଟନ୍ତି। ତେଣୁ ନିଜକୁ ପଚାରିବା ଉଚିତ ଯେ ମୋ ଭିତରେ ସମସ୍ତ ଦୈବ ଗୁଣ ରହିଛି? ଯଦି ଆସୁରୀ ଗୁଣ ଅଛି, ତେବେ ତାକୁ ବାହାର କରିଦେବା ଉଚିତ, ତେବେ ଯାଇ ଦେବତା ହୋଇପାରିବ। ଏବେ ତୁମେମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ତୁମେମାନେ ପୁରୁଷୋତ୍ତମ ହେଉଛ। ତେଣୁ ବାତାବରଣ ମଧ୍ୟ ବହୁତ ଭଲ ହେବା ଉଚିତ। ଖରାପ କଥା ମୁଖରୁ ବାହାର କରିବା ଉଚିତ ନୁହେଁ, ନଚେତ୍ କୁହାଯିବ ଇଏ କମ୍ପଦ ପାଇବେ। ବାତାବରଣରୁ ତୁରନ୍ତ ଜଣାପଡ଼ିଯାଇଥାଏ। ସେମାନଙ୍କ ମୁଖରୁ ଦୁଃଖଦାୟକ ବଚନ ହିଁ ବାହାର କରିଥାନ୍ତି। ପିଲାମାନଙ୍କୁ ବାବାଙ୍କର ନାମକୁ ଉଚ୍ଚ କରିବାକୁ ହେବ। ତୁମର ମୁଖ ସର୍ବଦା ହର୍ଷିତ ରହିବା ଉଚିତ। ମୁଖରୁ ସର୍ବଦା ରତ୍ନ ହିଁ ବାହାରିବା ଉଚିତ।
ଏଇ ଲକ୍ଷ୍ମୀନାରାୟଣ କେତେ ହର୍ଷିତ ମୁଖ ଅଟନ୍ତି। ଏମାନଙ୍କର ଆତ୍ମା ଜ୍ଞାନ ରତ୍ନକୁ ଧାରଣ କରିଥିଲେ। ମୁଖରୁ ଏଇ ରତ୍ନ ହିଁ ବାହାର କରିଥିଲେ, ରତ୍ନ ହିଁ ଶୁଣାଇଥିଲେ ଏବଂ ଅନ୍ୟମାନଙ୍କୁ ଶୁଣାଉଥିଲେ। ତେଣୁ କେତେ ଖୁସି ହେବା ଉଚିତ। ଏବେ ତୁମେମାନେ ଯେଉଁ ଜ୍ଞାନ ରତ୍ନ ନେଉଛ, ତାହା ପୁଣି ବାସ୍ତବରେ ହୀରାଲୀଳା ହୋଇଯିବ। ନରତ୍ନର ମାଳା କୌଣସି ହୀରାନୀଳାରୁ କମ୍ ନୁହେଁ। ଏହା ଚୈତନ୍ୟ ରତ୍ନ ମାଳାଙ୍କର ମାଳା ଅଟେ। ମନୁଷ୍ୟମାନେ ପୁଣି ସ୍ଥୂଳ ରତ୍ନ ପଥର ଭାବି ମୁଦି ତିଆରି କରି ପିନ୍ଧୁଛନ୍ତି। ଜ୍ଞାନ ରତ୍ନର ମାଳା ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ହେଉଛି। ଏହି ରତ୍ନ ହିଁ 21 ଜନ୍ମ ପାଇଁ ମାଲାମାଲ କରିଦେଉଛି, ଯାହାକୁ କେହି ଲୁଟି ପାରିବେ ନାହିଁ। ଏଠାରେ ପିନ୍ଧିଲେ ତୁରନ୍ତ କେହି ଲୁଟି ନେଇଯିବେ। ତେଣୁ ନିଜକୁ ବହୁତ ବହୁତ ବୁଦ୍ଧିମାନ କରିବାକୁ ହେବ। ଆସୁରୀ ଗୁଣକୁ ବାହାର କରିବାକୁ ପଡ଼ିବ। ଆସୁରୀ ଗୁଣଧାରୀଙ୍କର ଚେହେରା ମଧ୍ୟ ସେହିପରି ହୋଇଥାଏ। କ୍ରୋଧରେ ତ ଲାଲ ତମ୍ବା ସଦୃଶ ହୋଇଥାନ୍ତି। କାମ ବିକାରରେ ବଶୀଭୂତ ଆତ୍ମାର ମୁଖ ଏକଦମ କଳା ହୋଇଥାଏ। କୃଷ୍ଣକୁ ମଧ୍ୟ କଳା ଦେଖାଇଛନ୍ତି ନା, ବିକାର ଯୋଗୁଁ ହିଁ ଗୋରାରୁ ଶ୍ୟାମଳ ହୋଇଯାଇଛନ୍ତି। ତୁମେ ପିଲାମାନଙ୍କୁ ପ୍ରତ୍ୟେକ କଥାରେ ବିଚାର ସାଗର ମନ୍ଥନ କରିବା ଉଚିତ। ଏଇ ପାଠପଢ଼ା ଦ୍ୱାରା ଆମେ ବହୁତ ଧନ ପ୍ରାପ୍ତ କରିବା। ତୁମେମାନେ ଶୁଣିଥିବ, ରାଣୀ ଭିକ୍ଟୋରିଆଙ୍କର ମନ୍ତ୍ରୀ ପ୍ରଥମରୁ ବହୁତ ଗରିବ ଥିଲେ, ଦୀପ ଜାଳି ପାଠ ପଢ଼ୁଥିଲେ। କିନ୍ତୁ ସେଇ ପାଠପଢ଼ା କ'ଣ କୌଣସି ରତ୍ନ ଅଟେ କି? ପାଠ ପଢ଼ି ପୁରା ପଦବୀ ପାଇଥାନ୍ତି। ତେବେ ପାଠ କାମରେ ଆସିଲା, ପଇସା ନୁହେଁ। ପାଠପଢ଼ା ହିଁ ଧନ ଅଟେ, ତାହା ବିନାଶୀ, ଏହା ଅବିନାଶୀ ଧନ। ଏବେ ତୁମେମାନେ ବୁଝିପାରୁଛ, ବାବା ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଠାରେ ତ ଧନ ରୋଜଗାର କରିବା ପାଇଁ ପାଠ ପଢ଼ିବେ ନାହିଁ। ସେଠାରେ ତ ବର୍ତ୍ତମାନ ପୁରୁଷାର୍ଥ ଅନୁସାରେ ଅସରନ୍ତି ଧନ ମିଳିଥାଏ। ସେଇ ଧନ ଅବିନାଶୀ ହୋଇଯାଏ। ଦେବତାମାନଙ୍କ ପାଖରେ ବହୁତ ଧନ ଥିଲା। ଯେତେବେଳେ ବାମ ମାର୍ଗ ଅର୍ଥାତ୍ ରାବଣ ରାଜ୍ୟକୁ ଆସିଥିଲେ, ସେତେବେଳେ ମଧ୍ୟ କେତେ ଧନ ରହିଥିଲା, କେତେ ମନ୍ଦିର ତିଆରି କରିଥିଲେ। ପୁଣି ପରେ ମୁସଲମାନ ମାନେ ଲୁଟି ନେଲେ। କେତେ ଧନବାନ ଥିଲେ। ଆଜିକାଲିର ପାଠପଢ଼ା ଦ୍ୱାରା ଏତେ ଧନବାନ କେହି ହେଇପାରିବେ ନାହିଁ। ତେବେ ଦେଖ, ଏଇ ପାଠପଢ଼ା ଦ୍ୱାରା ମନୁଷ୍ୟ କ'ଣରୁ କ'ଣ ହୋଇଯାଉଛନ୍ତି, ଗରିବରୁ ସାହୁକାର ହୋଇଯାଉଛନ୍ତି। ଏବେ ଦେଖ, ଭାରତକୁ କେତେ ଗରିବ ହୋଇଯାଇଛି। ଯେଉଁମାନେ ନାମ ମାତ୍ର ସାହୁକାର ଅଟନ୍ତି, ତାଙ୍କୁ ତ ଫୁର୍ସତ ହିଁ ନାହିଁ। ନିଜର ଧନ ଏବଂ ପଦବୀର କେତେ ଅହଙ୍କାର ରହୁଛି। କିନ୍ତୁ ଏଥିରେ ଅହଙ୍କାର ଆଦି ସମାପ୍ତ ହୋଇଯିବା ଉଚିତ। ଆମେ ଆତ୍ମା ଅଟୁ। ଆତ୍ମା ପାଖରେ ଧନ ଦୌଲତ ହୀରା ଲୀଳା ଆଦି କିଛି ନଥାଏ। ବାବା କହୁଛନ୍ତି, ମିଠା ପିଲାମାନେ, ଦେହ ସହ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କର। ଆତ୍ମା ଶରୀର ଛାଡ଼ିଲେ ସାହୁକାରୀ ଆଦି ସବୁ ଶେଷ ହୋଇଥାଏ। ପୁଣି ତାପରେ ମୂଳରୁ ପାଠ ପଢ଼ିବେ, ଧନ ରୋଜଗାର କରିବେ, ତେବେ ଯାଇ ଧନବାନ ହେବେ। ନଚେତ୍ ଯଦି ଦାନ ପୁଣ୍ୟ ବହୁତ କରିଥିବେ, ତାହେଲେ ମଧ୍ୟ ସାହୁକାର ଘରେ ଜନ୍ମ ନେବେ। ଏହିପରି ମଧ୍ୟ କୁହାଯାଏ, ଏହା ପୂର୍ବକର୍ମର ଫଳ ଅଟେ। ଯଦି କେହି ଜ୍ଞାନର ଦାନ ଦେଉଛନ୍ତି ଅଥବା କଲେଜ କିମ୍ବା ଧର୍ମଶାଳା ଆଦି ତିଆରି କରୁଛନ୍ତି, ତେଣୁ ତାର ଫଳ ଅଳ୍ପକାଳ ପାଇଁ ହିଁ ମିଳୁଛି। ଏହି ଦାନ ପୁଣ୍ୟ ମଧ୍ୟ ଏଠାରେ ହିଁ କରାଯାଏ, ସତ୍ୟଯୁଗରେ ତ କରାଯାଏ ନାହିଁ। ସତ୍ୟଯୁଗରେ ଭଲ କର୍ମ ହିଁ ହୋଇଥାଏ, କାହିଁକିନା ବର୍ତ୍ତମାନ ପୁରୁଷାର୍ଥ ଅନୁସାରେ ସମ୍ପତ୍ତି ମିଳୁଛି। ସେଠାରେ କୌଣସି କର୍ମ ବିକର୍ମ ହେବ ନାହିଁ, କାହିଁକିନା ରାବଣ ହିଁ ନାହିଁ। ବିକାର ବଶୀଭୂତ ହେବା ଦ୍ୱାରା ବିକାରୀ କର୍ମ ହୋଇଥାଏ। ତ ବିକାର ଦ୍ୱାରା ବିକର୍ମ ହୋଇଥାଏ। ସ୍ୱର୍ଗରେ କୌଣସି ବିକର୍ମ ହୁଏ ନାହିଁ। ତେବେ ସବୁର ଆଧାର ହେଲା କର୍ମ। ଏଇ ମାୟା ରାବଣ ଅବଗୁଣୀ କରିଦେଉଛି। ବାବା ଆସି ସର୍ବଗୁଣ ସମ୍ପନ୍ନ କରାଉଛନ୍ତି। ବର୍ତ୍ତମାନ ରାମବଂଶୀ ଓ ରାବଣ ବଂଶୀର ଯୁଦ୍ଧ ଚାଲିଛି। ତୁମେ ରାମଙ୍କର ସନ୍ତାନ ଅଟ। କେତେ ଭଲ ଭଲ ସନ୍ତାନମାନେ ମଧ୍ୟ ମାୟାଠାରୁ ହାରି ଯାଇଛନ୍ତି। ବାବା ନାମ କହୁନାହାନ୍ତି, ତଥାପି ମଧ୍ୟ ଭରସା ରଖୁଛନ୍ତି। ଅଧମରୁ ଅଧମରୁ ଉଦ୍ଧାର କରିବାକୁ ପଡ଼ୁଛି। ବାବାଙ୍କୁ ମଧ୍ୟ ବିଶ୍ୱର ଉଦ୍ଧାର କରିବାକୁ ହେବ। ରାବଣ ରାଜ୍ୟରେ ସମସ୍ତେ ଅଧମ ଗତିକୁ ପ୍ରାପ୍ତ କରିଛନ୍ତି। ବାବା ତ ବଞ୍ଚିବା ବଞ୍ଚାଇବାର ଉପାୟ ପ୍ରତ୍ୟହ ବତାଉଛନ୍ତି, ତଥାପି ତଳକୁ ଖସି ଯାଉଛନ୍ତି, ଯାହାଫଳରେ ଅଧମରୁ ଅଧମ ହୋଇଯାଉଛନ୍ତି।
ସେମାନେ ପୁଣି ଉପରକୁ ଉଠିପାରିବେ ନାହିଁ। ସେଇ ଅଧମ ପଣିଆ ଭିତରେ ଭିତରେ ଖାଇ ଚାଲୁଥିବ। ଯେପରି କହିଥାନ୍ତି ନା, ଶେଷ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ ତାଙ୍କର କୌଣସି ଅଧମ ପଣିଆ ହିଁ ସ୍ମୃତିରେ ଆସିଥାଏ। ତେବେ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି କି କଳ୍ପ କଳ୍ପ ତୁମେମାନେ ହିଁ ଶୁଣୁଛ ସୃଷ୍ଟି ଚକ୍ର କିପରି ଘୁରୁଛି। ଏକଥା ଜୀବଜନ୍ତୁ ତ ଜାଣିବେ ନାହିଁ ନା, ତୁମେମାନେ ହିଁ ଶୁଣୁଛ ଏବଂ ବୁଝୁଛ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି। ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ନାକ କାନ ଆଦି ସବୁ ଅଛି, ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି ନା, କିନ୍ତୁ ସେମାନଙ୍କର ଦୈବୀ ଗୁଣ ଥିଲା, ତେଣୁ ତାଙ୍କୁ ଦେବତା କୁହାଯାଉଛି। ତେବେ ସେମାନେ ଏପରି ଦେବତା କିପରି ହେଉଛନ୍ତି, ପୁଣି କିପରି ତଳକୁ ଖସୁଛନ୍ତି, ଏଇ ଚକ୍ର ବିଷୟରେ ତୁମେମାନେ ହିଁ ଜାଣୁଛ। ଯିଏ ବିଚାର ସାଗର ମନ୍ଥନ କରିବେ ତାଙ୍କର ହିଁ ଧାରଣା ହେବ। ଯିଏ ବିଚାର ସାଗର ମନ୍ଥନ କରୁନାହାନ୍ତି ତାଙ୍କୁ ନିର୍ବୋଧ ବୋଲି କୁହାଯିବ। ଯିଏ ମୁରଲୀ ଶୁଣାଉଛନ୍ତି ତାଙ୍କର ବିଚାର ସାଗର ମନ୍ଥନ ଚାଲୁଛି ଯେ ଏଇ ବିଷୟରେ ଏଇ କଥା ବୁଝାଇବାକୁ ହେବ। ଆଶା ରଖାଯାଏ, ଯଦି ବା ଏବେ ବୁଝୁନାହାନ୍ତି ତେବେ ଆଗକୁ ଗଲେ ନିଶ୍ଚୟ ବୁଝିବେ। ଆଶା ରଖିବା ଅର୍ଥ ହେଉଛି ସେବାର ସଉକ ରହିବା। ତେଣୁ ଏଥିରେ ଥକିବା ଉଚିତ ନୁହେଁ। ଯଦି କେହି ଉପରକୁ ଉଠି ପୁଣି ଅଧମ ହୋଇଯାଉଛନ୍ତି, ପୁଣି ଯଦି ଆସୁଛନ୍ତି, ତେବେ ସ୍ନେହରେ ତାକୁ ବସାଇବା ନା ତାକୁ ଚାଲିଯିବାକୁ କହିବା? ତାଙ୍କର ହାଲଚାଲ ପଚାରିବାକୁ ପଡ଼ିବ, ଏତେ ଦିନ କେଉଁଠି ରହିଲ, କାହିଁକି ଆସିଲ ନାହିଁ? ତେବେ କହିବେ ମାୟାଠାରୁ ହାରିଗଲି। ତ ଏ କଥା ତ ଜାଣିଛନ୍ତି ଯେ ଜ୍ଞାନ ବହୁତ ଭଲ, ସ୍ମୃତି ମଧ୍ୟ ରହୁଛି ନା। ଭକ୍ତିରେ ତ ହାରଜିତର କଥା ହିଁ ନାହିଁ। ଏହା ହେଲା ଜ୍ଞାନ, ଏହାକୁ ଧାରଣ କରିବାକୁ ହେବ। ତୁମେମାନେ ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛ ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ ଧର୍ମମାନଙ୍କର ବ୍ରାହ୍ମଣ ଥାଆନ୍ତି ନା, ବ୍ରାହ୍ମଣମାନଙ୍କର ସନ୍ତାନ ବ୍ରାହ୍ମଣ ହିଁ ହେବେ। ଏକଥା ବର୍ତ୍ତମାନ ତୁମେମାନେ ବୁଝୁଛ, ସେମାନେ ଜାଣନ୍ତି ନାହିଁ। ଅଲପକୁ ଅର୍ଥ ବାବାଙ୍କୁ ମନେ ପକାଇବାକୁ ହେବ। ଅଲପକୁ ମନେ ପକାଇବା ଦ୍ୱାରା ବେବାଦଶାହୀ ମିଳିଥାଏ। ଯେତେବେଳେ କେହି ଦେଖା ହେଉଛନ୍ତି ତେବେ ତାଙ୍କୁ କୁହ ଅଲପ ଆଲ୍ଲାକୁ ମନେ ପକାଅ। ଅଲପ ହିଁ ଉଚ୍ଚ ବୋଲି କୁହାଯାଉଛି। ଅଙ୍ଗୁଳିରେ ଅଲପ ଅର୍ଥାତ୍ ଈଶ୍ୱରଙ୍କ ଆଡ଼କୁ ଇଙ୍ଗିତ କରନ୍ତି। ସିଧା ସିଧା ଉପରେ ହିଁ ଅଲପ ରହିଛନ୍ତି। ଅଲପକୁ ଏକ ବୋଲି କୁହାଯାଏ। ଭଗବାନ କେବଳ ଜଣେ ହିଁ ଅଟନ୍ତି, ବାକି ସମସ୍ତେ ତାଙ୍କର ସନ୍ତାନ ଅଟନ୍ତି। ବାବାଙ୍କୁ ହିଁ ଅଲପ କୁହାଯାଏ। ବାବା ଜ୍ଞାନ ମଧ୍ୟ ଦେଉଛନ୍ତି, ନିଜର ସନ୍ତାନ ମଧ୍ୟ କରୁଛନ୍ତି। ତେଣୁ ତୁମେମାନେ କେତେ ଖୁସିରେ ରହିବା ଉଚିତ। ବାବା ଆମର କେତେ ସେବା କରୁଛନ୍ତି, ବିଶ୍ୱର ମାଲିକ କରୁଛନ୍ତି, କିନ୍ତୁ ସିଏ ସେଇ ପବିତ୍ର ଦୁନିଆକୁ ଆସୁନାହାନ୍ତି। ପବିତ୍ର ଦୁନିଆରେ କେହି ହେଲେ ତାକୁ ଡାକୁନାହାନ୍ତି। ପତିତ ଦୁନିଆରେ ସମସ୍ତେ ତାଙ୍କୁ ଡାକୁଛନ୍ତି। ସିଏ ପବିତ୍ର ଦୁନିଆକୁ ଆସି କ'ଣ କରିବେ? ତାଙ୍କର ନାମ ହିଁ ହେଉଛି ପତିତ ପାବନ। ଉଭୟ ପୁରୁଣା ଦୁନିଆକୁ ପବିତ୍ର ଦୁନିଆ କରିବା ତାଙ୍କର କର୍ତ୍ତବ୍ୟ ଅଟେ। ତାଙ୍କର ନାମ ହିଁ ଶିବ। ପିଲାମାନଙ୍କୁ ଶାଳଗ୍ରାମ କୁହାଯାଏ। ଉଭୟଙ୍କର ପୂଜା ହେଉଛି, କିନ୍ତୁ ଏଇ ପୂଜା କରୁଛନ୍ତି ସେମାନେ କିଛି ହେଲେ ଜାଣିନାହାନ୍ତି। ବାସ୍ ପୂଜା କରିବାରେ ଏକ ନୀତି ପ୍ରଥା କରିଦେଇଛନ୍ତି। ଦେବୀମାନଙ୍କର ମଧ୍ୟ ଫାର୍ଷ୍ଟ କ୍ଲାସ୍ ହୀରା ମୋତିର ମହଲ ଆଦି ତିଆରି କରି ପୂଜା କରୁଛନ୍ତି। ସେମାନେ ତ ମାଟିର ଲିଙ୍ଗ ତିଆରି କରି ପୂଜା କରୁଛନ୍ତି, ପୁଣି ଭାଙ୍ଗି ଦେଉଛନ୍ତି। ମୂର୍ତ୍ତି ତିଆରି କରିବାକୁ ପରିଶ୍ରମ ଲାଗୁନାହିଁ। ଦେବତାମାନଙ୍କର ମୂର୍ତ୍ତି ତିଆରି କରିବାରେ ପରିଶ୍ରମ କରିବାକୁ ପଡ଼ିଥାଏ। ତାଙ୍କର ଅର୍ଥାତ୍ ଶିବଙ୍କର ପୂଜା କରିବାରେ ପରିଶ୍ରମ କରିବାକୁ ପଡ଼େ ନାହିଁ। ଶିବଲିଙ୍ଗ ମାଗଣାରେ ମିଳିଯାଉଛି। ପଥର ପାଣିରେ ଘଷି ହୋଇ ହୋଇ ଗୋଲ ହୋଇଯାଇଥାଏ, ପୁଣି ଅଣ୍ଡାକାର ହୋଇଯାଏ। କହନ୍ତି ମଧ୍ୟ ଆତ୍ମା ଅଣ୍ଡା ସଦୃଶ୍ୟ, ଯିଏକି ବ୍ରହ୍ମତତ୍ତ୍ୱରେ ନିବାସ କରିଥାଏ। ସେଥିପାଇଁ ତାଙ୍କୁ ସ୍ମରଣ କଲେ ସେଥିପାଇଁ ତାଙ୍କୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ତୁମେମାନେ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମଧ୍ୟ ମାଲିକ ହେଉଛ। ତେଣୁ ପ୍ରଥମ ପ୍ରଥମେ କେବଳ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ଶିବ ବାବା କହି ସମସ୍ତେ ମନେ ପକାଇଥାନ୍ତି। ଦ୍ୱିତୀୟରେ ବ୍ରହ୍ମାକୁ ମଧ୍ୟ ବାବା କୁହାଯାଏ। ସିଏ ପ୍ରଜାପିତା ଅଟନ୍ତି, ତେଣୁ ସବୁ ପ୍ରଜାଙ୍କର ପିତା ହେଲେ ନା। ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ମଧ୍ୟ ଆଦି ପିତା ଅଟନ୍ତି। ଏହି ସମସ୍ତ ଜ୍ଞାନ ବର୍ତ୍ତମାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ପ୍ରଜାପିତା ବ୍ରହ୍ମା ତ ବହୁତ କହୁଛନ୍ତି, କିନ୍ତୁ ଯଥାର୍ଥ ରୀତିରେ ତାକୁ କେହି ଜାଣିନାହାନ୍ତି। ବ୍ରହ୍ମା କାହାର ସନ୍ତାନ ଅଟନ୍ତି? ତୁମେମାନେ କହୁଛ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଶିବ ବାବା ଏହାକୁ ପୁଷ୍ୟ କରିଛନ୍ତି, ତେଣୁ ଇଏ ଶରୀରଧାରୀ ହେଲେ ନା। ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ପୁଣି ଯେତେବେଳେ ଶରୀର ମିଳୁଛି, ତାଙ୍କୁ ପ୍ରଜାପିତା ବ୍ରହ୍ମାଙ୍କର ପୁଷ୍ୟ ସନ୍ତାନ ବୋଲି କୁହାଯିବ। କିନ୍ତୁ ଦୁନିଆ ହିସାବରେ ପୁଷ୍ୟ ନୁହେଁ। କ'ଣ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପୁଷ୍ୟ କରିଛନ୍ତି ନା ତୁମକୁ ବ୍ରହ୍ମାକୁ ପୁଷ୍ୟ କରିଛନ୍ତି? ଏବେ ତୁମେ ବ୍ରହ୍ମା କୁମାର କୁମାରୀ ହୋଇଛ। ଶିବ ବାବା ପୁଷ୍ୟ କରନ୍ତି ନାହିଁ। ସମସ୍ତ ଆତ୍ମା ଅନାଦି ଅବିନାଶୀ ଅଟନ୍ତି। ସବୁ ଆତ୍ମାକୁ ନିଜ ନିଜର ଶରୀର ପାର୍ଟ ମିଳିଛି, ଯାହା ବଜାଇବାକୁ ହିଁ ପଡ଼ିବ। ଏହି ପାର୍ଟ ହିଁ ଅନାଦି ଅବିନାଶୀ ପରମ୍ପରାରୁ ଚାଲି ଆସୁଛି। ଏହାର ଆଦି ଅନ୍ତ କୁହାଯାଇପାରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସାହୁକାରୀ ବା ବଡ଼ ଲୋକିଆ ଢାଞ୍ଚା ବା ପଦପଦବୀ ଆଦିର ଅହଙ୍କାର ତୁଟାଇ ଦେବାକୁ ହେବ। ଅବିନାଶୀ ଜ୍ଞାନଧନ ଦ୍ୱାରା ନିଜକୁ ମାଲାମାଲ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। 2 ନମ୍ବର, ବାତାବରଣକୁ ଭଲ ରଖିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। କେବେ ହେଲେ ଦୁଃଖଦାୟକ ବଚନ ନ ବାହାରୁ, ଏଥିପ୍ରତି ଧ୍ୟାନ ରଖିବାକୁ ହେବ। ସର୍ବଦା ହର୍ଷିତ ମୁଖ ରହିବାକୁ ପଡ଼ିବ। ବରଦାନ, ଯେକୌଣସି ପ୍ରକାରର ବାତାବରଣ ଭିତରେ ମନବୁଦ୍ଧିକୁ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର କରିପାରୁଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ବାପଦାଦା ସବୁ ପିଲାମାନଙ୍କୁ ନିଜର ସମସ୍ତ ଶକ୍ତିଗୁଡ଼ିକୁ ପୌତ୍ରିକ ସମ୍ପତ୍ତି ରୂପରେ ଦେଇଛନ୍ତି। ଯୋଗ କରିବାର ଶକ୍ତିର ଅର୍ଥ ହେଲା, ମନ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହୁଁଛ ସେଠାରେ ଲାଗିଯାଉଥିବ। ତେଣୁ ଯେକୌଣସି ପ୍ରକାରର ବାୟୁମଣ୍ଡଳ ଭିତରେ ନିଜ ମନ ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଏକାଗ୍ର କରିନିଅ। ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, ବାତାବରଣ ତମଗୁଣୀ ହୋଇଥିବ, ମାୟା ନିଜର କରିବା ପାଇଁ ବହୁତ ଚେଷ୍ଟା କରୁଥିବ, ତଥାପି ମଧ୍ୟ ତୁମେ ସେକେଣ୍ଡ ମଧ୍ୟରେ ଏକାଗ୍ର ହୋଇଯାଅ। ଯଦି ଏଇଭଳି ନିମନ୍ତ୍ରଣ କରିବାର ଶକ୍ତି ରହିବ, ତେବେ କୁହାଯିବ ସର୍ବଶକ୍ତି ସମ୍ପନ୍ନ ଭବ। ଆଚ୍ଛା, ସ୍ଲୋଗାନ, ବିଶ୍ୱ କଲ୍ୟାଣର ଦାୟିତ୍ୱ ଏବଂ ପବିତ୍ରତାର ମୁକୁଟ ପିନ୍ଧୁଥିବା ଆତ୍ମାମାନେ ହିଁ ଦୁଇ ମୁକୁଟଧାରୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।